ଜୟ ଜଗନ୍ନାଥ। ମିନିମମ୍ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍, ତା ସହିତ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, କିନ୍ନର ଭତ୍ତା, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତାଧାରୀମାନଙ୍କ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ବର୍ତ୍ତମାନ ସମୟ ଆସିସାରିଛି ବଡ଼ ଘୋଷଣାର। ଆପଣମାନଙ୍କୁ ସରକାର ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ବଡ଼ ଭେଟି କ'ଣ ନା, ସର୍ବନିମ୍ନ ଭତ୍ତା ଟଙ୍କା 1000ରୁ ବୃଦ୍ଧି କରାଯାଇକି 3 ଗୁଣା ପର୍ଯ୍ୟନ୍ତ ବଢ଼ାଯିବ। ଆଉ 3000 ଟଙ୍କା ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ସମସ୍ତେ ପାଇବା ପାଇଁ ଯାଉଛନ୍ତି। ମନ ଦେଇ ଶୁଣିବେ, କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ ବା କେବଳ ମଧୁବାବୁ ପେନ୍ସନ୍ ନୁହେଁ କି କେବଳ ଓଲ୍ଡ ଏଜ୍ ପେନ୍ସନ୍ ନୁହେଁ, ସର୍ବନିମ୍ନ ଭତ୍ତା, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସମସ୍ତ ଭତ୍ତାଧାରୀ, ସେ ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁଯାକ ଭତ୍ତାଧାରୀମାନେ ଆଗକୁ ଖୁବ୍ ଶୀଘ୍ର ମିନିମମ୍ 3000 ଟଙ୍କା ପାଇବେ। ମ୍ୟାକ୍ସିମମ୍ ତ ଅଧିକ ପାଉଛନ୍ତି, ଆପଣ ସମସ୍ତେ ଜାଣନ୍ତି। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି ବୟସ୍କ, ସେମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ଲେଖାଏଁ ଦିଆଯାଉଛି। ତା ସହିତ ବହୁ ହିତାଧିକାରୀମାନେ ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି 3500, କାହିଁକି ପାଉଛନ୍ତି ନା 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ମଧ୍ୟ ଦିଆଯାଉଛି। ଠିକ୍ ଅଛି, ଆଗକୁ ଭତ୍ତା ଟଙ୍କା ବଢ଼ିବ। ଆଉ ହୁଏତ ଜାଣିକି ରଖନ୍ତୁ, ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି, କିଛି ଦିନ ଆଗରୁ ଆପଣମାନେ ଭତ୍ତା ଟଙ୍କା ପାଇପାରନ୍ତି। ତାର ମାନେ ହେଲା ପିଛିଲା ଭାବେ ଏହାକୁ ଲାଗୁ କରିଦିଆଯାଇପାରେ। ତା ମାନେ ଯଦି ଅଗଷ୍ଟରେ କି ସେପ୍ଟେମ୍ବରରେ ଡିକ୍ଲେୟାର ହେଉଛି, ଯାହାକି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ପିଛିଲା ଭାବେ ମାନେ ତା ମାନେ ଜୁନ୍ ପାଖରୁ କିମ୍ବା ଆପଣଙ୍କର ଉତ୍କଳ ଦିବସ ଏପ୍ରିଲ ପାଖରୁ 1 ପାଖରୁ କିମ୍ବା ନୂଆ ବର୍ଷ ପାଖରୁ ଜାନୁଆରୀ ପାଖରୁ ଆପଣମାନଙ୍କର ଭତ୍ତା ଟଙ୍କାକୁ ଲାଗୁ କରାଯାଇପାରେ, ଯାହାଦ୍ୱାରା ମିନିମମ୍ ଆପଣମାନେ 3 ମାସର ଅଧିକ ଟଙ୍କା 9000 ଟଙ୍କା ହେଉ କିମ୍ବା 6 ମାସର ଅଧିକ ଟଙ୍କା ଆପଣମାନେ 18,000 ଟଙ୍କା ହେଉ, ଏମିତି ପିଛିଲା ଭାବେ ମଧ୍ୟ ଆପଣମାନେ ପାଇପାରନ୍ତି। ଠିକ୍ ଅଛି, ଯାହାଦ୍ୱାରା ଆପଣମାନଙ୍କର ଆର୍ଥିକ ସହାୟତା ମଧ୍ୟ ବଢ଼ିବ ସରକାରଙ୍କ ତରଫରୁ। ଆଉ ସବୁଠୁ ବଡ଼ କଥା କି କଣ୍ଟିନ୍ୟୁଅସଲି ଆପଣମାନେ 3000 ଟଙ୍କା ମଧ୍ୟ ପାଇବେ ଅପ୍ ଟୁ 80 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆଜି ଆମେ ଜାଣିବା କେବେଠାରୁ ଆପଣମାନେ 3000 ଟଙ୍କା ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି, ପିଛିଲା ଭାବେ ଲାଗୁ କରାଯିବ କି ନାହିଁ, ଯଦି ଲାଗୁ କରାଯିବ ତାହେଲେ କ'ଣ ଏହାର ସତ୍ୟତା ଅଛି, ଆଉ କ'ଣ ପାଇଁ ସଂକେତ ମଧ୍ୟ ଆସୁଛି, ଆଉ କେବେ ସୁଦ୍ଧା ନିଶ୍ଚିତ ଆପଣମାନେ 3000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇଥାନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସରକାରଙ୍କ ପ୍ରତିଶ୍ରୁତି ଥିଲା, ଭାରତୀୟ ଜନତା ପାର୍ଟି ସରକାରଙ୍କର ପ୍ରତିଶ୍ରୁତି ଥିଲା କେବେଠାରୁ ନା ନିର୍ବାଚନୀ ମଇଦାନରେ ଯେତେବେଳେ ଥିଲେ 2024 ମସିହା ଜେନେରାଲ ଇଲେକ୍ସନ୍ ସମୟରେ। ଆମ ଓଡ଼ିଶାରେ ଦୁଇଟି ନିର୍ବାଚନ ହେଉଥିଲା, ଜେନେରାଲ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ। ସେତେବେଳେ ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ମଇଦାନରେ ଥିଲା, ଘୋଷଣା କରିଥିଲା କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସେ, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଦିଆଯିବ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ 50,000 ଟଙ୍କାର ଭାଉଚର ଦିଆଯିବ, ଧାନର MSP 3100 ଟଙ୍କା କରାଯିବ, ତା ସହିତ ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆପଣମାନଙ୍କୁ ଯେମିତି କହିଲି 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ। ଏମିତି ବହୁ ଗୁଡ଼ିଏ ଘୋଷଣା ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ କିଛି ଘୋଷଣା ଅଲରେଡ଼ି ଯାହା କରାଯାଇଥିଲା ତାହା କାର୍ଯ୍ୟକାରୀ ହୋଇସାରିଲାଣି। ଯେମିତି ସୁଭଦ୍ରା ଯୋଜନାର 50,000 ଟଙ୍କା ଭାଉଚର ମଧ୍ୟରୁ ପାଖାପାଖି ପାଞ୍ଚଟି ଭାଉଚର ବା ପାଞ୍ଚଟି କିସ୍ତି ମିଳିସାରିଲାଣି 25,000 ଟଙ୍କା ଭଳିଆ। ତା ସହିତ ଆପଣମାନଙ୍କର ଧାନର MSP ମଧ୍ୟ 3100 ଟଙ୍କା ଲେଖା ହେଇଯାଇଛି, ଆପଣମାନେ ସମସ୍ତେ ପାଉଥିବେ ମଧ୍ୟ ସବସିଡ଼ି। ତା ସହିତ ଜାଣିକି ରଖନ୍ତୁ କି ବଡ଼ ଘୋଷଣା ଯାହା କିଛି କରାଯାଇଥିଲା, ବାର୍ଦ୍ଧକ୍ୟ ଭତ୍ତା ଏକକାଳୀନ 3 ଗୁଣା ବଢ଼ାଯିବ। ଯେମିତି 200ରୁ 500, 500ରୁ 700, 700ରୁ 1000, 200-400 ଲେଖେ ବଢ଼ୁଥିଲା, ତାହା ନୁହେଁ, 1000ରୁ ସିଧା ଜମ୍ପ କରିକି 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ ବୋଲି ଅଲରେଡ଼ି ମ୍ୟାନିଫେଷ୍ଟୋରେ ମଧ୍ୟ ଭାରତୀୟ ଜନତା ପାର୍ଟି କହିଥିଲା ବା ଘୋଷଣାପତ୍ରରେ କହିଥିଲା। ଆଉ ଭାରତୀୟ ଜନତା ପାର୍ଟି ସରକାରର 2.5 ବର୍ଷ ମଧ୍ୟ ବିତିବା ପାଇଁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ଲାଗୁ କରାଗଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏବେ ସେ ସମୟ ଆସିସାରିଛି। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ସେତେବେଳେ କହିବେ ଅମ୍ଳାନ ନାୟକ ଯାହା କହୁଥିଲା ଠିକ୍ କହୁଥିଲା। ଠିକ୍ ଅଛି, ଆପଣମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମିଳିବ 3000 ଲେଖାଏଁ।
ଆଉ ଏଇଥିପାଇଁ ଜାଣିକି ରଖନ୍ତୁ, ଆଗକୁ ନିର୍ବାଚନ ଆସୁଛି। ସିଧାସଳଖ କଥା, ନିର୍ବାଚନ ସମୟରେ ସବୁ ବଡ଼ ଘୋଷଣା ହେଇଥିଲା। ନିର୍ବାଚନ ସମୟରେ ବଡ଼ ଘୋଷଣା ଗୁଡ଼ିକ ହେଇଥାଏ, ନିର୍ବାଚନ ସମୟରେ ସବୁ କାର୍ଯ୍ୟକାରୀ ମଧ୍ୟ ହୁଏ। କେବଳ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହିଲେ ବି ନିର୍ବାଚନୀ ସମୟରେ ବହୁ ଗୁଡ଼ିଏ ଘୋଷଣା କରାଯାଏ, ବହୁ ଗୁଡ଼ିଏ ଘୋଷଣାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ସେ ଆପଣଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ସେମିତି କରାଯାଏ। ଯେମିତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ 19 ମସିହାରେ, 2019 ମସିହାରେ ଆପଣଙ୍କର କାଳିଆ ଯୋଜନା ଘୋଷଣା କରାଯାଇକି ତୁରନ୍ତ କାର୍ଯ୍ୟକାରୀ ମଧ୍ୟ ହେଲା। 5000 ଲେଖେ 10,000 ଦୁଇଟି କିସ୍ତିରେ ମଧ୍ୟ ମିଳୁଥିଲା। ସେମିତି ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ଲାଗୁ କରିଥିଲେ। ସେମିତି ବିଭିନ୍ନ ଯେଉଁ କଂଗ୍ରେସ ଶାସିତ ଯେଉଁ ରାଜ୍ୟମାନଙ୍କରେ ମଧ୍ୟ ନିର୍ବାଚନୀ ସମୟରେ ପ୍ରଚାର କରାଯାଉଛି ଆଉ ସରକାର ଆସିଲା ପରେ ତାହା ମଧ୍ୟ ପାଳନ କରାଯାଉଛି। ସେମିତି ବର୍ତ୍ତମାନ ଯେଉଁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯାହା କିଛି ଘୋଷଣା କରିଥିଲା, ତାହା ବି ଲାଗୁ କରିଦିଆଗଲା। ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି ଲାଗୁ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଲାଗୁ ହେଲା ନାହିଁ କ'ଣ ନା ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ମିନିମମ୍ ପେନ୍ସନ୍, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଆପଣମାନଙ୍କୁ ଯେମିତି କହିଲେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଭତ୍ତା ହେଉ, ବିଧବା ଭଉଣୀମାନଙ୍କ ଭତ୍ତା ହେଉ କିମ୍ବା ଆପଣଙ୍କର କିନ୍ନର ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତାଧାରୀମାନଙ୍କ ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା ବଢ଼ାଗଲା ନାହିଁ। ଏବେ କିନ୍ତୁ ବଢ଼େଇ ଦିଆଯିବ। କାହିଁକି ନା ନିର୍ବାଚନ ଆସୁଛି। କି ନିର୍ବାଚନ? ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ଗୋଟିଏ ଜାଗାରେ ଆଉ ବାଇ ଇଲେକ୍ସନ୍ ହେଉନି କି ସବୁ ନେତା ଯାଇକି ମିଶିକି ଜଣକୁ ଜିତି ଆଣିବେ, ତାହା ନୁହେଁ। ସାରା ରାଜ୍ୟରେ ହଜାର ହଜାର ସରପଞ୍ଚ, ହଜାର ହଜାର ସମିତି ସଭ୍ୟ, ହଜାର ହଜାର ଜିଲ୍ଲା ପରିଷଦ ପ୍ରାର୍ଥୀ, ଲକ୍ଷ ଲକ୍ଷ ଆପଣଙ୍କର ୱାର୍ଡ଼ ମେମ୍ବର, ହଜାର ହଜାର କାଉନସିଲର, ଏ ସମସ୍ତେ କ'ଣ କରିବେ ନା ନିର୍ବାଚନୀ ମଇଦାନକୁ ଓହ୍ଲେଇବେ। ଠିକ୍ ଅଛି, ତାଙ୍କୁ ସବୁ ଜିତେଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ସ୍ପେଶିଆଲି ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି, କାରଣ ଲାଗୁ ତ ଭାରତୀୟ ଜନତା ପାର୍ଟି କରିବ, ସରକାରୀ ଦଳ। ସରକାରୀ ଦଳ ଚାହିଁବ କି ତାଙ୍କର ପ୍ରତିନିଧିମାନେ, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଜିତିକି ଆସନ୍ତୁ। କାରଣ ତାଙ୍କର ଯଦି ଯେଉଁଗୁଡ଼ାକ ଯୋଜନା ଯେଉଁ ଘୋଷଣା କରାଯାଇଥିଲା ଯଦି ଲାଗୁ କରାଯାଇଥିବ, ତାହେଲେ ତାଙ୍କ ପ୍ରତିନିଧିମାନଙ୍କୁ ଭୋଟର ଜିତେଇବେ। ଯଦି ଏ ଯୋଜନା ଲାଗୁ କରାଯାଇ ନପାରେ କିମ୍ବା ଲାଗୁ ନ କରାଯାଏ, ତାହେଲେ ପ୍ରତିନିଧି ସେମାନଙ୍କର ଜିତିବେ ନାହିଁ, ଯାହାଦ୍ୱାରା ଆଗକୁ ପୁଣି ଆସେମ୍ବଲି ଇଲେକ୍ସନ୍ ଆସୁଛି, ସରକାର ଗଡ଼ି ମଧ୍ୟ ପାରେ। ଠିକ୍ ଅଛି, ଏହାର ଇଣ୍ଡିକେସନ୍ ମଧ୍ୟ ମିଳିଯିବ ପଞ୍ଚାୟତ ନିର୍ବାଚନରୁ। ତ ତେଣୁକରି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ସବୁ ଏମ୍ଏଲ୍ଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ତ ଓହ୍ଲାଇବେ ନିର୍ବାଚନୀ ମଇଦାନକୁ, ଆପଣ ସମସ୍ତେ ଜାଣନ୍ତି। କାରଣ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଜିତିବାର ଅଛି ଆଉ ବେଶ ଷ୍ଟ୍ରଙ୍ଗ ଅଛି ବିଜେଡ଼ି ଆଉ କଂଗ୍ରେସର, ଆପଣ ସମସ୍ତେ ଜାଣନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲା ପରିଷଦରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା କିଏ? ସବୁଯାକ ଜିଲ୍ଲାର ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡ଼ି ବା ବିଜୁ ଜନତା ଦଳ। କଂଗ୍ରେସର ସ୍ଥିତି ମଧ୍ୟ ଭଲ ଗ୍ରାଉଣ୍ଡ ଜିରୋରେ ବା ଯେଉଁ ରୁରାଲରେ। ତ ତେଣୁକରି ଭାରତୀୟ ଜନତା ପାର୍ଟି ଚାହିଁବ କି ସେମାନଙ୍କ ଦୁର୍ଗକୁ ଭେଦିକି, ଯେମିତି ଭାରତୀୟ ଜନତା ପାର୍ଟିର ଯଦି ସରକାର ଅଛି, ସମ୍ମାନର ବିଷୟ ଆଣେ। ଏପଟେ ପଶ୍ଚିମବଙ୍ଗ ବିଜେପି ଜିତି ଯାଇଛି, ସେପଟେ ବିହାର ମଧ୍ୟ ଜିତି ଯାଇଛି। ଯଦି ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ଦୁଇଟି ଜାଗାରେ ଯଦି ଡବଲ ଇଞ୍ଜିନ୍ର ସରକାର ଥାଇକି ଯଦି ନ ଜିତେଇ ପାରିଲେ ପଞ୍ଚାୟତ ନିର୍ବାଚନ, ତାହେଲେ ଥାଲାପତି ବିଜୟ ଯେମିତି କହିଲେ, ଡବଲ ଇଞ୍ଜିନ୍ ନୁହେଁ ଡବା ଇଞ୍ଜିନ୍, କେବଳ ଇଞ୍ଜିନ୍ ଦ୍ୱାରା ଡବା ଘଷିରି ହେଇକି ଚାଲୁଛି, ସେମିତି ମଧ୍ୟ ଏଠିକା ଓଡ଼ିଶା ଲୋକ ମଧ୍ୟ କହିପାରନ୍ତି। ଠିକ୍ ଅଛି, ତ ତେଣୁକରି ଯଦି ପରାଜୟ ହେଉଛି ଯେଉଁ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କର, ଆଗକୁ ହୁଏତ ବିଶ୍ୱାସ ତୁଟିପାରେ ଆଉ କ୍ୟାଣ୍ଡିଡେଟ୍ ମାନେ ହାରିପାରନ୍ତି ଆସେମ୍ବଲି ଇଲେକ୍ସନରେ ମଧ୍ୟ, ବିଧାନସଭା ନିର୍ବାଚନରେ ମଧ୍ୟ। ଠିକ୍ ଅଛି, ଆଉ ତ ୟା ପରେ ତ ଆଉ ନିର୍ବାଚନ ଆସିବ ନାହିଁ। ପଞ୍ଚାୟତ ନିର୍ବାଚନର ମାସେ ପରେ ପୌର ନିର୍ବାଚନ, ପୌର ନିର୍ବାଚନ ପରେ ଆଉ ନିର୍ବାଚନ ନାହିଁ, ସିଧା ଆସେମ୍ବଲି ଇଲେକ୍ସନ୍। ତ ସେଥିପାଇଁ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। କଥା ରହିଲା କେବେ ସୁଦ୍ଧା ଲାଗୁ କରାଯିବ। ଦେଖନ୍ତୁ, ଲାଗୁ କରାଯିବ ନଭେମ୍ବର ଡିସେମ୍ବର ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ଜାନୁଆରୀ ଫେବୃଆରୀରେ ନିର୍ବାଚନ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରାଗଲା ପରେ ଆଉ କିଛି ଆନାଉନ୍ସମେଣ୍ଟ କରିହେବ ନାହିଁ କିମ୍ବା ଇମ୍ପ୍ଲିମେଣ୍ଟ କରିହେବ ନାହିଁ। ସେଥିପାଇଁ 2-4 ମାସ ଆଗରୁ ତାକୁ ଆନାଉନ୍ସମେଣ୍ଟ କରିକି ଇମ୍ପ୍ଲିମେଣ୍ଟ ମଧ୍ୟ କରିବାର ଅଛି, କାରଣ କାର୍ଯ୍ୟକାରୀ ମଧ୍ୟ କରିବାର ଅଛି, ଲୋକ ପାଇବାର ଅଛି। ଠିକ୍ ଅଛି, ଲୋକ ସିନା ପାଇଲେ ଯାଇକି, ହିତାଧିକାରୀମାନେ ପାଇଲେ ଯାଇକି ଭୋଟ ଦେବେ। ସେଥିପାଇଁ ହୁଏତ ଏଇ ଜୁନ୍, ଜୁଲାଇ, ଅଗଷ୍ଟ କିମ୍ବା maximum to maximum September, October ମଧ୍ୟରେ ଆପଣମାନଙ୍କୁ ମିଳିଯିବ। ଘୋଷଣା ନୁହେଁ, ମିଳିଯିବ। ଆଉ ହୁଏତ ନିର୍ବାଚନ ଯେହେତୁ ଆଗକୁ ଅଛି, ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ। କମ୍ ସେ କମ୍ 3 ମାସ ଆଗରୁ ଯଦି ଲାଗୁ କରାଯାଏ, ତାହେଲେ 9000 ଟଙ୍କା ଏରିୟର ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି। ଠିକ୍ ଅଛି, ତ ଏମିତି ନିଶ୍ଚିତ ଆପଣମାନେ ପାଇବେ। ଏମିତି ଏକ ଲଜିକାଲି ଆପଣମାନଙ୍କୁ ମୁଁ ଜଣାଉଛି। କନଫର୍ମେସନ୍ ତ ଆଉ କିଛି ଦିନ ମଧ୍ୟରେ ଆସିଯିବ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ ଯଦି ଭତ୍ତା ପାଇଁ କୌଣସି କାଟାଗୋରୀରେ ବି ଥିଲେ, ଦିବ୍ୟାଙ୍ଗ ହୁଅନ୍ତୁ, କିନ୍ନର ହୁଅନ୍ତୁ, ବିଧବା ମା ଭଉଣୀ ହୁଅନ୍ତୁ କିମ୍ବା ଆମର ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବାର ଥିବ, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, କେମିତି କ'ଣ ଆପ୍ଲାଏ କରିବେ, କେଉଁ ଜାଗାରେ ଆପ୍ଲାଏ କରିବେ, ଅନଲାଇନ୍ ନା ଅଫଲାଇନ୍, ତା ସହିତ ନିର୍ଭୁଲ ଭାବରେ କେମିତି ଆପ୍ଲାଏ କଲେ ଆପଣମାନଙ୍କୁ ମଧ୍ୟ ତୁରନ୍ତ ସାମିଲ କରାଯିବ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।